Hello everyone, welcome to Vijay Academy YouTube ଚ୍ୟାନେଲରେ। ଆଜିର ଭାଷଣ ହେଉଛି ସଂସ୍କୃତ ଦିବସ। ଆରମ୍ଭ କରିବା ଆଜିର ଭାଷଣଟି। ଆଜି ପବିତ୍ର ସଂସ୍କୃତ ଦିବସ ଆମ ବିଦ୍ୟାଳୟରେ ପାଳିତ ହେଉଛି। ସଂସ୍କୃତ ଶବ୍ଦର ଅର୍ଥ ମାର୍ଜିତ, ଶୋଧିତ, ମନ୍ତ୍ରପୂତ। ଘଷି ମାଜି ଯେଉଁ ଭାଷାକୁ ସରସ, ସୁନ୍ଦର, ହୃଦୟଗ୍ରାହୀ କରାଯାଇଛି, ତାହା ହିଁ ସଂସ୍କୃତ। ସଂସ୍କୃତକୁ ଦେବ ଭାଷା କୁହାଯାଏ। ସଂସ୍କୃତ ଶବ୍ଦ, ଶ୍ଲୋକ, ପ୍ରସ୍ଥ ଶୁଣିଲେ ମନ ହୃଦୟରେ ଅପୂର୍ବ ଶିହରଣ ସୃଷ୍ଟି ହୁଏ, ପବିତ୍ର ଭାବ ଜାଗ୍ରତ ହୁଏ। ସଂସ୍କୃତ ଭାଷା ସମସ୍ତ ଭାରତୀୟ ଭାଷାର ଜନ୍ମଦାତ୍ରୀ। କେବଳ ଭାରତ ନୁହେଁ, ସମଗ୍ର ପୃଥିବୀର ଭାଷାମାନଙ୍କ ମଧ୍ୟରେ ଏହା ସର୍ବପ୍ରାଚୀନ, ସର୍ବଜନାଦୃତ ଆର୍ଯ୍ୟ ଭାଷା। ଭାଷା କହିଲେ ମନୁଷ୍ୟ ମନର ଭାବନାକୁ ପରିପ୍ରକାଶ କରିବା। ବୋଧହୁଏ ସଂସ୍କୃତ ପରି ଶ୍ରୁତି ମଧୁର ଭାଷା ବିଶ୍ୱରେ ବିରଳ। କିନ୍ତୁ ଆଜି ଦୁଃଖର ସହିତ କହିବାକୁ ପଡ଼ୁଛି, ସଭ୍ୟ ମାନବ ଆଜି ସଂସ୍କୃତକୁ ମୃତ ଭାଷା ବା ଡେଡ୍ ଲାଙ୍ଗୁଏଜ୍ କହି ନ୍ୟୁନ କରିଦେଉଛନ୍ତି। ସଂସ୍କୃତ ବେଦ, ଉପନିଷଦ, ରାମାୟଣ, ମହାଭାରତ, ଭାଗବତ, ଗୀତା ଭାରତର ଗୌରବ, ପରମ୍ପରା, ଐତିହ୍ୟ ଓ ସଂସ୍କୃତିକୁ ବିଶ୍ୱ ଦରବାରରେ ସୁପ୍ରତିଷ୍ଠିତ କରିପାରିଛି। ପ୍ରାଚୀନ ମୁନି, ଋଷି, କବି, କବୟିତ୍ରୀ, ଚିକିତ୍ସାବିତ୍, ସମାଜ ସଂସ୍କାରକ ସଂସ୍କୃତକୁ ମୂଳଧାରା କରି ଅନେକ ଗ୍ରନ୍ଥ ରଚନା କରିଛନ୍ତି। କେବଳ ମୂଳଧାରା ନୁହେଁ, ସଂସ୍କୃତକୁ ଆଧାର କରି ସାରା ବିଶ୍ୱରେ ଦିବ୍ୟାଲୋକରେ ଆଲୋଚିତ ହୋଇଛି। କେବଳ ଭାରତ ନୁହେଁ, ପାଶ୍ଚାତ୍ୟ ଦେଶମାନଙ୍କ ସଂସ୍କୃତର ଆଦର ପ୍ରାଚୁର୍ଯ୍ୟ। ଅକ୍ସଫୋର୍ଡ, ହାର୍ଭାର୍ଡ, ଜର୍ମାନ ବିଶ୍ୱବିଦ୍ୟାଳୟରେ ସଂସ୍କୃତ ବେଶ ଆଦର ଲାଭ କରିଛି। ମାକ୍ସମୁଲର, ଗେଟ୍, ବିଣ୍ଟ ନିର୍ଜଲ, ମାକଡୋନାଲ୍ଡ, ୱିଲସନ୍, ୱିଲିୟମ ଜନ୍ସ ପ୍ରଭୃତି ପାଶ୍ଚାତ୍ୟ ବିଦ୍ୱାନ ଜଣେ ସଂସ୍କୃତର ଗବେଷକ କରି ଆମର ନମସ୍ୟ ହୋଇଛନ୍ତି। ସଂସ୍କୃତ ଭାଷାର ସୁରକ୍ଷା ମାନବ ସଂସ୍କୃତିର ସୁରକ୍ଷା। ପୃଥିବୀର ବିଭିନ୍ନ ଦେଶରେ ଯେଉଁ ଧାରାରେ ପରିବେଶ ଅଥବା କଲ୍ୟାଣର ରୁଚିବୋଧ ଦେଖାଯାଏ, ସେସବୁ ବେଦରେ ବର୍ଣ୍ଣିତ ହୋଇଛି। ଯେ ସଂସ୍କୃତ ଜାଣେ, ସେ ଭାରତର ଆତ୍ମାକୁ ଜାଣେ। ବ୍ୟାସଙ୍କ ସହିତ ହିମାଳୟରୁ ଆରମ୍ଭ କରି ବିଭିନ୍ନ ବରେଣ୍ୟର ଭ୍ରମଣ କରେ, ବହୁ ତୀର୍ଥ ପର୍ଯ୍ୟଟନ କରେ। ବାଲ୍ମୀକିଙ୍କ ସହ ପଞ୍ଚବଟୀରେ ଶରତ ଋତୁରେ ଶୋଭା ଅବଲୋକନ କରେ। ସଙ୍ଗେ ଲଙ୍କା ଏବଂ କିଷ୍କିନ୍ଧ୍ୟାର ଶୋଭା ଦର୍ଶନ ମଜିଯାଏ। କାଳିଦାସଙ୍କ ସହ ମେଘ ପୃଷ୍ଠରେ ଭାରତର ଭୌଗୋଳିକ ପରିସୀମାକୁ ଆଲୋକ ସରି ଅବଲୋକନ କରେ। ଭର୍ତ୍ତୃହରିଙ୍କ ସହ ସଂସାରର ଅନିତ୍ୟତାକୁ ଅନୁଭବ କରେ। ସଂସ୍କୃତ ଭାଷା ଭାରତୀୟମାନଙ୍କର ହୃଦୟର ଭାଷା। ଆଜି ପବିତ୍ର ସଂସ୍କୃତ ଦିବସ ପାଳନ ଅବସରରେ ମୁଁ ଆପଣମାନଙ୍କୁ ନମ୍ର ଅନୁରୋଧ କରୁଛି, ସଂସ୍କୃତକୁ ଭଲ ପାଇବା, ତା'ର ସୁରକ୍ଷା କରିବା, ସଂସ୍କୃତ ପ୍ରତି ଆଦର ରଖିବା, ତାହେଲେ ଆଜି ଦିବସର ପାଳନ ଯଥାର୍ଥ ମୂଲ୍ୟାୟନ ହୋଇପାରିବ। ମୁଁ ଏତିକି ବିଦାୟ ନେଉଛି। ଧନ୍ୟବାଦ।